ଫ୍ରେଣ୍ଡସ୍ ମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ବହୁତ ବିନ୍ଦାସରେ ଅଛି। ଆଜି ଗୋଟେ ରାତିର ଆସିକି 7:30 ବାଜିଲାଣି, ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି, କାହିଁକିନା ମୋ ଭାଇ ଆସିଛି ଚିକେନ୍ ନେଇକି, ଦେଶୀ ଚିକେନ୍। ଦେଖନ୍ତୁ, ଦେଶୀ ଚିକେନ୍। ଭାବିଲି ଟିକେ ଆପଣମାନଙ୍କ ସହିତ ଟିକେ ସେୟାର କରିବି ଆଉ ଦେଶୀ ଚିକେନ୍ କେମିତି କ'ଣ ରୋଷେଇ କରୁଛି, କ'ଣ କରୁଛି। ଆସନ୍ତୁ, ସମସ୍ତେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ କେମିତି ମୁଁ ଚିକେନ୍ ରୋଷେଇ କରୁଛି। ଆସନ୍ତୁ ସମସ୍ତେ। ଯଦି ଭିଡ଼ିଓଟା ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଗୋଟେ ବଢ଼ିଆ ସୁନ୍ଦର କମେଣ୍ଟଟେ ଦେବେ। ଆସନ୍ତୁ, ଦେଖନ୍ତୁ, ଏଠି ହେଉଛି ଦେଶୀ ଚିକେନ୍, ପୁରା ମାନେ ଦେଶୀ। ଆଉ ଏଠି ମୁଁ ଆଳୁ ପୁରା ଭଲସେ ଭାଜି ଦେଇକି ରଖିଦେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଠି ପିଆଜ ପୁରା ଜରିଗଲାଣି। ଆଉ ଆସନ୍ତୁ, ପିଆଜ ପକେଇ ଜରିଗଲାଣି, ଏବେ ଟିକେ ମସଲା ପକେଇବା। ଦେଶୀ ଚିକେନ କାହାକୁ ଭଲ ଲାଗେ ଟିକେ କମେଣ୍ଟ କରି କହିବେ। ମୁଁ ତ ଚିକେନ ବିଶେଷ ଭଲ ଖାଏନି, କିନ୍ତୁ ମୋ ଭାଇ, ମୋ ପୁଅ ବହୁତ ଭଲ ପାଆନ୍ତି। ଆଉ ଏଠି ଅଟା ଚକୁଡ଼ା ହେଇକି ରହିଛି, ମୋ ଭାଇ ପାଇଁ ରୁଟି ହେବ, କାହିଁକିନା ସିଏ ଚିକେନ ସହିତ ରୁଟି ଖାଏ, ଭାତ ଖାଏନି। ଭାତ ଭଲ ପାଏନି, ରୁଟି ଭଲ ପାଏ। ସେଥିପାଇଁ ତା ନେଇ ରୁଟି କରିବି। ଆଗ ଚିକେନଟା ରାନ୍ଧି ସାରିଲା ପରେ ରୁଟି କରିବି। ସମସ୍ତେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ନିହାତି ଭିଡ଼ିଓଟା ଭଲ ଲାଗିବ। ଆଉ ଚିକେନ ତରକାରୀଟା କେମିତି କ'ଣ ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟୋ ପକାଇ ଦେଇଛି। ମସଲାଟାକୁ ଏଇସନା ଭଲ ଭାବରେ କଷିବା ଟିକେ। ମୋ ରୋଷେଇଟା ଟିକେ ଦେଖନ୍ତୁ ସମସ୍ତେ, ମୁଁ କେମିତି ଭାବରେ ଚିକେନ ରୋଷେଇ କରେ। ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନାହିଁ, କିନ୍ତୁ ମୁଁ କେମିତି ରୋଷେଇ କରେ ଆପଣମାନେ ଦେଖନ୍ତୁ। ଏଇସିନା ମସଲାଟା ଟିକେ ପାଣି ଦେଇଦେବା, ଦେଇଦେଇକି ମସଲାଟା ଭଲ ଭାବରେ କଷିବା। ମିନିମମ୍ 15-20 ମିନିଟ୍ କଷିବା ମସଲାଟା। ଆଉ ମୁଁ ଏଠି ରୋଷେଇ କରୁଛି, ଦେଖନ୍ତୁ। ଦେଶୀ ଚିକେନ କାହାକୁ ଭଲ ଲାଗେ? ସାଙ୍ଗମାନେ, କରେଣ୍ଟ ପଳେଇଲା। ଆମ ରୋଷେଇ ଘରର ଲୁକ୍ଟା ଦେଖନ୍ତୁ। ମୁଁ ଏଇଠି ରୋଷେଇ କରେ, ଦେଖନ୍ତୁ। ମସଲାଟା ଯେତେ ଭଲ ଭାବରେ କଷିବେ, ସେତେ ଚିକେନଟା ବହୁତ ଭଲ ହେବ। କରେଣ୍ଟଟା ପଳେଇଲା, ଟିକେ ଲାଇଟ୍ଟା ଟିକେ କମ୍ ଆସୁଥିବ। ସାଙ୍ଗମାନେ ଦେଖନ୍ତୁ, 10ରୁ 15 ମିନିଟ୍ ମସଲାଟା ପୁରା ଭଲସେ କଷି ସାରିଲିଣି। ମସଲାରୁ ବି ଦେଖ, ପୁରା ତେଲ ବାହାରି ଆସିଲାଣି। ଏବେ ଆମେ କ'ଣ କରିବା ନା ଚିକେନଟାକୁ ଆଡ଼୍ କରିବା। ଚିକେନ ଦେହରେ ହଳଦୀ, ଲୁଣ ଆଉ ହେଉଛି ସୋରିଷ ତେଲ ପୁରା ଗୋଳେଇକି ରଖିଥିଲି। ଏବେ ଚିକେନଟା ପୁରା ଆଡ଼୍ କରିଦେବା। ଦେଶୀ ଚିକେନଟା ଟିକେ ଲେଟ୍ ହେବ ଟିକେ କଷିବା ପାଇଁ। ସାଙ୍ଗେ ସାଙ୍ଗେ ବଏଲର୍ ହେଲେ ସାଙ୍ଗେ ସାଙ୍ଗେ ହେଇଯାଏ, କିନ୍ତୁ ଦେଶୀ ଚିକେନଟା ଟିକେ ଟାଇମ୍ ଲାଗିବ। ମିନିମମ୍ 10ରୁ 15 ମିନିଟ୍, 10ରୁ 15, ଅଧଘଣ୍ଟା ପାଖାପାଖି ଲାଗିବ। ଅଧଘଣ୍ଟା ପାଖାପାଖି କଷିବା ପାଇଁ ପଡ଼ିବ, କାହିଁକିନା ମୁଁ ଗୋଟେ ହାତରେ ଫୋନ୍ଟା ଧରିଛି ଆଉ ଗୋଟେ ହାତରେ କଷୁଛି ନା, ମୋତେ ଟିକେ ସୁବିଧା ହେଉନି ଭିଡ଼ିଓଟା ଟିକେ କରିବା ପାଇଁ। ଆଡ଼ଜଷ୍ଟ କରିନେବେ ସାଙ୍ଗମାନେ। ଭଲ ଭାବରେ ଟିକେ କଷିବା, ଢାଙ୍କୁଣୀଟା ଘୋଡ଼େଇ ଦେବା। ଏବେ ଟିକେ ଢାଙ୍କୁଣୀଟା କାଢ଼ିବା, ଚିକେନର ଅବସ୍ଥାଟା କ'ଣ ଟିକେ ଦେଖିବା। ଚିକେନଟା ମାନେ କଷା ହେବ ନା, ଆହୁରି ଅଧଘଣ୍ଟା ପାଖାପାଖି କଷା ହେବ। କିଛି ହେଇନି ଚିକେନ। ପୁଣି ତାକୁ ଢାଙ୍କି ଦେବା। ସାଙ୍ଗମାନେ, ମୋ ହାତରୁ ଖସି ପଡ଼ୁଛି। ସାଙ୍ଗମାନେ, ସେପଟେ ତ ଚିକେନ ବସିଛି। ଚିକେନ ହେବା ପାଇଁ ଆହୁରି 10-15 ମିନିଟ୍ ଲାଗିବ। ତା ଭିତରେ ଆମେ ରୁଟି କରିନେବା।
ମୋ ଭାଇ ପାଇଁ। ତାର ଭାଇ ଏବେ ଜଲ୍ଦି ଜଲ୍ଦି ପଳେଇ ଆସିବ, ସେ ମାର୍କେଟରେ ଅଛି, ଆସିଲେ ବିରକ୍ତି ହେବ। ତାହେଲେ ଆଗ ରୁଟିଟା କରିଦେବା। ଯିଏ ଖାଇବେ ଚିକେନ ରୁଟି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ଘରକୁ, ରୁଟି ଚିକେନ ଖାଇକି ଯିବେ। ସାଙ୍ଗମାନେ, କରେଣ୍ଟ ଖାଲି ପଳେଇ ଯାଉଛି, କ'ଣ କରିବା? 8ଟା ରୁଟି ହେଇଛି। ରୁଟି କରିନେବା ଜଲ୍ଦି ଜଲ୍ଦି, ଫଟାଫଟ ଫଟାଫଟ ରୁଟି କରିନେବା। ଚିକେନ ତରକାରୀ ରୁଟି। କିଏ ଖାଇବ ରୁଟି ତରକାରୀ? ରୁଟି ତରକାରୀ ନୁହେଁ, ରୁଟି ଚିକେନ, ଦେଶୀ ଚିକେନ। ପୁରା ଟେଷ୍ଟି ଟେଷ୍ଟି, ୟାମି ୟାମି। ରୁଟି। ଆସନ୍ତୁ, ଚିକେନ ତରକାରୀ ଅବସ୍ଥାଟା ଦେଖିବେ। ଦେଖନ୍ତୁ, ଆଳୁ ବି ଆଡ଼୍ କରିଦେଇଛି ଚିକେନ ତରକାରୀ। ଦେଶୀ ଚିକେନ କାହାକୁ କାହାକୁ ଭଲ ଲାଗେ ରେ ସାଙ୍ଗମାନେ? ଦେଶୀ ଚିକେନ ଏଠି ରହିଛି, ରୁଟି ରୁଟି, ଆଉ ମୁଁ କରୁଛି ରୁଟି ଚିକେନ। କ'ଣ କରିବୁ, ଚିକେନ ରୁଟି। ଆସନ୍ତୁ ଆସନ୍ତୁ, ରୁଟି ଚିକେନ ଖାଇବେ। ଏଠି ଆମର ରୁଟି ପୁରା କମ୍ପ୍ଲିଟ୍, ଦେଖନ୍ତୁ। ସାଙ୍ଗମାନେ, ରୁଟି ପୁରା କମ୍ପ୍ଲିଟ୍। ରୁଟି ପୁରା କମ୍ପ୍ଲିଟ୍। ଆସନ୍ତୁ ଦେଖିବା ଚିକେନର ଅବସ୍ଥା। ଆହା, ଆଉ ତାକୁ 5 ମିନିଟ୍ ପୁରା ପାଣିଟା ମରିଲା ପର୍ଯ୍ୟନ୍ତ 5 ମିନିଟ୍ କଷି ଦେଇକି ରୁଟିର ଖିଆ ହେବ ନା, ଆମର ଝୋଳ ହେବନି, କଷା କଷା ହେବ। ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା ଟିକେ ଭଲସେ। ସାଙ୍ଗମାନେ ଦେଖନ୍ତୁ, ଆହୁରି କଷାଯିବ। ଦେଖନ୍ତୁ ସାଙ୍ଗମାନେ, ଦେଶୀ ଚିକେନ କଷା, କିଏ ଖାଇବ ଆସ।
ଦେଶୀ ଚିକେନ କଷା। ଆଉ ଟିକେ ଢାଙ୍କୁଣୀ ଦେଇକି ଆଉ ଟିକେ କଷିବା। କାର ଦେଖି ଲୋଭ ଲାଗୁଛି ରେ, କିଏ ଖାଇବ? ଏବେ ଆମର କଷା କମ୍ପ୍ଲିଟ୍ ହେଇଗଲାଣି, ଖାଲି ଜଷ୍ଟ ଟିକେ ପାଣି ଦେବା। ବେଶୀ ପାଣି ଦିଆହେବନି, ଖାଲି ଗ୍ରେଭି ଗ୍ରେଭି ହେବ। ଜଷ୍ଟ ଅଳ୍ପ ପାଣି। ରୋଷେଇ ସରିଗଲା, ଏବେ ବାସନ ଫାସନ ଟିକେ ଧୋଇଦେବା। ତାପରେ ମୋ ଭାଇ ଆସିଯିବ ଖାଇବା ପାଇଁ। ବାସନଟା ଧୋଇ ସାରିଲେ ଆପଣଙ୍କୁ ଚିକେନ ତରକାରୀ ଦେଖେଇବି ସବୁ କେମିତି ହେଇଛି।
ମୁଁ ଖାଇବି।
ସାଙ୍ଗମାନେ, ବାସନ ମଜା ସରିଗଲା, ଆସନ୍ତୁ ଚିକେନ ତରକାରୀ ଦେଖେଇବି। ଭଲ ଲାଗୁଛି ନା? ଅନେଇ କହିଲୁ କେମିତି ଲାଗୁଛି? ମୋତେ ଅନେଇଲୁ, ମୋତେ ଅନା ହୋଇ, ମୋତେ ଅନେଇଲୁ, ଭଲ ଲାଗୁଛି? Tasty tasty. ସାଙ୍ଗମାନେ, ମୋ ଭାଇ, ମୋ ପୁଅ ସମସ୍ତେ ଖାଇକି, ମୋ ଭାଇ ପଳେଇଲା ଘରକୁ, ମୋ ପୁଅ ଖାଇ ଉଠିଲା, ଏବେ ମୁଁ ଖାଉଛି। ଦେଖନ୍ତୁ, ରୁଟି ଆଉ ଚିକେନ। ମୁଁ ବେଶୀ ଚିକେନ ଖାଏନି, ସେଥିପାଇଁ ମୋ ଚିକେନର ଦେଖ ଖାଲି ଆଳୁ, ଖାଲି ଆଳୁ, କାରଣ ମୁଁ ଚିକେନ ବେଶୀ ଖାଏନି, ମୋତେ ଭଲ ଲାଗେନି। ସାଙ୍ଗମାନେ, ଦେଶୀ ଚିକେନ ନା ପୁରା ଟେଷ୍ଟି ଟେଷ୍ଟି। କିଏ ଖାଇବ ଆସ। ସେ ତାର ଖାଇକି ଖେଳୁଛି। ଧନ, ଟିକେ ହାଇ କରିଦେଲ।
ମୁଁ ବଡ଼ କହିବି, ତୁ ଆଳୁ ଖାଇବୁ।
ନା, ତୁ ଚିକେନ ଖାଇବି ଦିନେ ଆଉ।
ଗୋଟା ଗୋଟା ଚିକେନ। ମୁଇଁ ଲଲିପପ୍ ଖାଇବି।
ସାଙ୍ଗମାନେ, ମୁଁ କଣ୍ଟା ଚିକେନ ଖାଇପାରେନି, ଖାଲି ଚିକେନ ଚିକେନ ଖାଏ। ସେଥିପାଇଁ ମୋ ପୁଅକୁ ସବୁ ଚିକେନ ଦେଇଦେଲି, ସେ ତାର ଖାଇବ। ମୁଁ ଖାଲି ଦେଖ ଆଳୁ, ମୋର ଖାଲି ଆଳୁ, ଖାଲି ଆଳୁ। ଦେଖ, ଏଇ ସବୁ କଣ୍ଟା ମୁଁ ଏଗୁଡ଼ା ଖାଇବିନି, ମୋ ପୁଅ ତାର ସବୁ ଖାଇବ। ଧନ, ଭଲ ଲାଗୁଛି? ଚିକେନ ତରକାରୀଟା କିନ୍ତୁ ବଢ଼ିଆ ହେଇଛି, କିନ୍ତୁ ସବୁ ତ କଣ୍ଟା, ଆଉ ସବୁ କଣ୍ଟା। ସାଙ୍ଗମାନେ, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ ଗୋଟେ ଭଲ ଗୋଟେ ସ୍ନେହ ଭରା ଗୋଟେ କମେଣ୍ଟ ଦେବେ। ଆଉ ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। Good night.